ଦେଖନ୍ତୁ, ବାସ୍ତବିକ ଜୀବନରେ ଯାହା ମୁଁ ଅନୁଭବ କରିଛି, ମୁଁ ଆଜି ତାକୁ ଠିକ ଜାଗାରେ ଉପସ୍ଥାପନ କରିଛି ବୋଲିକି ନିଜକୁ ମାନେ ଖୁସି ଅନୁଭବ କରୁଛି। ତ ରାଜ୍ୟ ସରକାରଙ୍କ ତରଫରୁ ଆଜି ଯୋଉ ଆୱାରନେସ୍ କ୍ୟାମ୍ପ, ମାନେ ମହିଳାମାନଙ୍କୁ ସଚେତନତା କାର୍ଯ୍ୟକ୍ରମ ଯୋଉ ଅନୁଷ୍ଠିତ ବ୍ଲକ ସ୍ତରରେ ହେଇଛି, ତ ଏଥିରେ ମହିଳାମାନେ କିପରି ଆଇନ ଯୋଉ ମହିଳାମାନଙ୍କ ପାଇଁ ହେଇଛି, ତା ଉପରେ କିପରି ସଚେତନ ହେବେ, ନିଜେ ସଚେତନ ହେବେ, ଅନ୍ୟକୁ ସଚେତନ କରିବେ ଏବଂ ଯୋଉ ପ୍ରକାର ଆମର ସମାଜରେ ଯୋଉ ପ୍ରକାର ଘଟଣା ଘଟୁଛି, ତା ଉପରେ ସେମିତି ସମସ୍ତେ ମହିଳାମାନେ ଯେମିତି ସଚେତନ ହେବେ। ବାଲ୍ୟ ବିବାହଠୁ ଆରମ୍ଭ କରିକି ଆପଣଙ୍କର ଯୋଉ ଭ୍ରୂଣ ହତ୍ୟାଠୁ ଆରମ୍ଭ କରିକି ଆପଣଙ୍କର କଲେଜ କ୍ୟାରିୟରରେ ଯେମିତି ମାନେ ଅନ୍ୟ ବାଟରେ ଯେମିତି, ଭୁଲ ବାଟରେ ଯେମିତି ମହିଳାମାନେ ନ ଯିବେ, ଘରର ଝିଅ ପିଲାମାନେ, ଝିଅମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଯେମିତି ଆମେ ସଂସ୍କାରିତ କରାଇବା, ଠିକ ଭାବରେ ସେମାନଙ୍କୁ ଯେମିତି ପାଠ ପଢେଇକି ତାକୁ କେମିତି ଆମେ ଉଚ୍ଚ ଶିକ୍ଷା କରେଇକି ତାକୁ କେମିତି ସମାଜରେ ସାମିଲ ହେଇପାରିବା, ଯେମିତି ରାଜ୍ୟ ସ୍ତରରେ, କେନ୍ଦ୍ର ସ୍ତରରେ ମହିଳାମାନଙ୍କୁ ଯେମିତି ଅଗ୍ରାଧିକାର ଦିଆଯାଉଛି, ତାର ଯେମିତି ଠିକ ଭାବରେ ସଦୁପଯୋଗ ନେଇକି ମହିଳାମାନେ ତାକୁ ନିଷ୍ଠା ଭାବେ ଗ୍ରହଣ କରିକି ଯେମିତି ନିଜକୁ ସଶକ୍ତ କରିବା ପାଇଁ ଯେମିତି ନିଜେ ସ୍ୱାବଲମ୍ବୀ ହେଇପାରିବେ, ସେଇଭଳିଆ ଆଗ୍ରହ ରଖି ଏଇଭଳିଆ ଯୋଉ କାର୍ଯ୍ୟକ୍ରମ ନିଆଯାଇଛି, ତାର ଯେମିତି ଠିକ ଭାବରେ ରୂପାୟନ ହବ ସମାଜରେ, ତାହେଲେ ନାରୀ ନିଶ୍ଚିତ ଭାବରେ ସଶକ୍ତିକରଣ ହେବ, ସଚେତନତା ହେବେ ଏବଂ ଆମ ଯୋଉ ଦୈନନ୍ଦିନ ଜୀବନରେ ଯୋଉ ପ୍ରକାର ଅଘଟଣ ଗୁଡାକ ଘଟୁଛି, ସେଇ ଅଘଟଣ ଗୁଡାକ ଯେମିତି ଆଉ ନ ହେବ, ଏଇଭଳିଆ କଥା ଉପରେ ମୁଁ ଆଜି କଥା ରଖିଛି। ଆଶା ରଖୁଛି, ଏଇଭଳିଆ କାର୍ଯ୍ୟକ୍ରମ ଦ୍ଵାରା ନିଶ୍ଚିତ ଭାବରେ ସମାଜକୁ ଠିକ ବାର୍ତ୍ତା
ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ନିଗମାନନ୍ଦ ପଣ୍ଡା। ଆଜି ଯେଉଁ ଆମ ଚିକିଟି ବ୍ଲକର ମହିଳା ଓ ଶିଶୁ ବିଭାଗ ତରଫରୁ ଯେଉଁ ଆଇନ ସଚେତନତା ଶିବିର ଗଠନ କରାଯାଇଛି, ଆୟୋଜନ କରାଯାଇଛି, ଆଉ ଏଇ ଆୟୋଜନର ମୁଖ୍ୟ କାରଣ ହେଲା ଯେ ଆମ ସମାଜରେ ମହିଳାମାନଙ୍କର କେମିତି ବିକାଶ ହେବ ଆଉ ମହିଳାମାନେ କେମିତି ଲିଙ୍ଗଗତ ପାର୍ଥକ୍ୟକୁ ବୁଝିବେ, ଶିଶୁମାନଙ୍କର ପ୍ରକୃତ ଦାୟିତ୍ୱ ନେବେ, ଆଉ ଯେଉଁ ନାରୀ ସୁରକ୍ଷା ଆଉ ନାରୀ ରକ୍ଷା, ଏଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ଅଛି କନ୍ୟା ମଧ୍ୟ ଶିଶୁ କନ୍ୟା ବିଭାଗ ତରଫରୁ। ଆଉ ଆମର ପ୍ରକୃତ ଆର ଆଭିମୁଖ୍ୟ ହେଲା ଯେ ବାଲ୍ୟ ବିବାହ କେମିତି ରୋକିପାରିବ, ମୂଳ ସ୍ତରରୁ ଆମେ ଯଦି ସମସ୍ତଙ୍କୁ ସଚେତନତା କରାଇ ପାରିବା, ଆମର ଏଇ ଯୋଉ ବାଲ୍ୟ ବିବାହ ହଉଛି ପ୍ରଥାଟାକୁ ସବୁଦିନ ପାଇଁ ଯେମିତି ଆମେ ଲୋପ କରିବା, ତାପରେ ଏଇ ବିଭିନ୍ନ ସମୟରେ ଆମେ ଏଇ ବ୍ଲକ ତରଫରୁ କାର୍ଯ୍ୟକ୍ରମ କରାହଉଛି। ଆମର ସିଡିପିଓ ମ୍ୟାଡମ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଶିକ୍ଷା ବିଭାଗ, ସମସ୍ତେ ଆମେ ଆରେ ମିଳିତ ଭାବେ ଯଦି ଚେଷ୍ଟା କରିବା, ତାହେଲେ ଏଇ ଯୋଉ ଝିଅ ପିଲା ବା କିଶୋରୀ ମାନଙ୍କର ଉନ୍ନତି ହେବ, ମା ମାନଙ୍କର ଉନ୍ନତି ହେବ, ସମାଜରେ ସେମାନେ ପ୍ରତିଷ୍ଠିତ ହେଇକି ରହିବେ। ଏଇ ଦୃଷ୍ଟିରୁ ଏଇ ସବୁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି।
ଆମର ଏ ପ୍ରୋଗ୍ରାମଟା, ସଚେତନ ପ୍ରୋଗ୍ରାମଟା ପ୍ରାୟତଃ ମା ମାନଙ୍କୁ ସଚେତନ କରାହଉଛି, କିନ୍ତୁ ଏଇଟା ସରକାରଙ୍କ ତରଫରୁ, ମହିଳା କମିଶନର ତରଫରୁ ଆମର ଏ ଯୋଉ ସଚେତନ ପ୍ରୋଗ୍ରାମ ଆମର ଏ ଚିକିଟି ବ୍ଲକ, ୟା ସହିତ 11ଟା ବ୍ଲକରେ ଏମିତି ଅନୁଷ୍ଠିତ କରିବା ପାଇଁ ଆମକୁ ଏମିତି ଅର୍ଡର ଆସିଥିଲା। ଏ ଅନୁସାରେ ଆମେ ସବୁ ବ୍ଲକରେ ଏମିତି ମହିଳା ସଚେତନ ପ୍ରୋଗ୍ରାମ କରୁଛୁ। ଏଇଥିରେ ମେନ୍ ହେଲା ମହିଳା ମାନେ ପ୍ରାୟ ସଚେତନ ହେଇଛନ୍ତି, କିନ୍ତୁ ଆଇନ ଉପରେ ଯେତିକି ସଚେତନ ହବା କଥା, ମାନେ ବାରମ୍ବାର ଏମିତି ଟାଇପର ଆୱାରନେସ୍ ପ୍ରୋଗ୍ରାମ କଲେ ମହିଳାମାନେ ଆଉ ଟିକେ ସଚେତନ ହେବେ ବୋଲି ଆମେ ଆଶା କରୁଛୁ। ଆଉ ସେଥିପାଇଁ ବୋଲି ଏ ପ୍ରୋଗ୍ରାମ ଗୁଡା ଆମେ ଅନୁଷ୍ଠିତ କରୁଛୁ।
ଯେଉଁ ଆଇନ ସଚେତନତା ଶିବିରର ଆୟୋଜନ ହେଇଛି, ଏଥିରେ ମୁଖ୍ୟ ଆମେ ମହିଳାମାନଙ୍କର ଉନ୍ନତି ପାଇଁ ତାଙ୍କର ଅଧିକାର ସମ୍ପର୍କରେ ସଚେତନ କଲୁ ଆଉ ସେମାନଙ୍କ ପାଇଁ ବିଭିନ୍ନ ଆଇନ ଯାହା ପ୍ରଣୟନ ହେଇଛି, ସେ ବିଷୟରେ ଆମେ ଶିକ୍ଷା ଦେଲୁ। ଏହା ଛଡା ଲିଙ୍ଗଗତ ତାରତମ୍ୟ ନ ରହିବା ପାଇଁ ଆମେ ବାର୍ତ୍ତା ଦେଲୁ, ପୁଅ ଝିଅ ସମସ୍ତେ ସମାନ। ଏ ସଙ୍ଗେ ସଙ୍ଗେ ଆମର କନ୍ୟା ଭ୍ରୂଣ ହତ୍ୟା ଯେପରି ଭାବରେ ସମାଜରୁ ଦୂର ହୋଇପାରିବ, ସେ ଦିଗରେ ମଧ୍ୟ ସମସ୍ତଙ୍କୁ ସଚେତନ କରାଇଲୁ।